ବିହାରର ସୁପର ଆଙ୍ଗ୍ରି ଆଇପିଏସ୍ ଅଫିସର ପୋଷ୍ଟିଂର 3 ଦିନରେ କଲେ ଆରେଷ୍ଟ। ଆଇପିଏସ୍କୁ ନେଇ ପ୍ରସ୍ତୁତ ହୋଇଛି ୱେବ୍ ସିରିଜ୍। ଅମିତ ଲୋଢା ବିହାରର ଜଣେ ବରିଷ୍ଠ ଆଇପିଏସ୍ ଅଫିସର। ବର୍ତ୍ତମାନ ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ ପଦବୀରେ ଅଛନ୍ତି। ପୋଷ୍ଟିଂର 3 ଦିନରେ ପ୍ରଥମେ ଗିରଫ ଏବଂ ବିହାରକୁ ଅପରାଧୀଙ୍କ ମୁକ୍ତ କରି ଚର୍ଚ୍ଚାରେ ରହିଛନ୍ତି ଏହି ଆଇପିଏସ୍। ଆତ୍ମବିଶ୍ୱାସୀ ଏବଂ ଜ୍ଞାନୀ, କିନ୍ତୁ ପିଲାଦିନୁ ଥିଲେ ଗୁମସୁମ। ଅଧିକ କଥାବାର୍ତ୍ତା କରିବାକୁ କିମ୍ବା କାହା ସହ ବେଶୀ ମିଶିବାକୁ ପସନ୍ଦ କରୁନଥିଲେ। କିନ୍ତୁ ଆଜି ସେ ଜଣେ ସୁପର କପ୍ ଭାବେ ପରିଚିତ। ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ନିହତ କରିବା ହେଉ କି ପ୍ରଶାସନିକ ସେବା ମାଧ୍ୟମରେ ଅନ୍ୟକୁ ସାହାଯ୍ୟ କରିବା ହେଉ, ସବୁଥିରେ ସେ ଥିଲେ ପୁରା ପରଫେକ୍ଟ। ଆଜି ସେହି ସୁପର କପ୍ ବିଷୟରେ ଜାଣିବା। ରାଜସ୍ଥାନର ବାସିନ୍ଦା ଅମିତ ଲୋଢା ଜୟପୁରର ସେଣ୍ଟ ଜାଭିୟର ସ୍କୁଲରୁ ପାଠ ପଢ଼ିଥିଲେ। ଏହାପରେ ସେ ପ୍ରଥମ ପ୍ରୟାସରେ ଆଇଆଇଟି ଦିଲ୍ଲୀର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ଅମିତ କହିଛନ୍ତି ଯେ କଲେଜରେ ବିତାଇଥିବା ସମସ୍ତ ସମୟ ତାଙ୍କ ଜୀବନର ସବୁଠୁ ଖରାପ ସମୟ ଥିଲା। ସେ ଅନୁଭବ କରିଥିଲେ ଯେ କଲେଜରେ ସମସ୍ତେ ତାଙ୍କଠାରୁ ଅଧିକ ଶିକ୍ଷିତ ଏବଂ ଭଲ ବ୍ୟକ୍ତିତ୍ୱର। ତାଙ୍କ ଅପେକ୍ଷା ସମସ୍ତଙ୍କର ଭଲ ଉଜ୍ଜଳ ଭବିଷ୍ୟତ। ବେଶ୍ ରାଗି ସ୍ୱଭାବର ଥିଲେ ଅମିତ। ତାଙ୍କ ଆଖପାଖରେ କୌଣସି ଭୁଲ ହେଲେ ସେ ସହିପାରୁନଥିଲେ। ତେଣୁ ସେ ପାଠପଢ଼ା ସାରିବା ପରେ ପୋଲିସ ଅଫିସର ହେବାର ନିଷ୍ପତ୍ତି ନେଲେ। ଆଇଆଇଟି ସମୟରୁ ହିଁ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଶେଷରେ 1997ରେ ଏଥିରେ କୃତକାର୍ଯ୍ୟ ହେଲେ। ତାଙ୍କର ପ୍ରଥମ ପୋଷ୍ଟିଂ ବିହାରରେ ହୋଇଥିଲା। 2000ରେ ଯେତେବେଳେ ମୋବାଇଲ ଫୋନ୍ ବ୍ୟବହାର କମ୍ ହେଉଥିଲା, ସେ ଲୋକଙ୍କୁ ତାଙ୍କ ସହ ଲ୍ୟାଣ୍ଡଲାଇନରେ ଯୋଗାଯୋଗ କରି ସମସ୍ୟା କହିବାକୁ କହୁଥିଲେ ଏବଂ ରାତି 3ଟା ପର୍ଯ୍ୟନ୍ତ ସେ ଲ୍ୟାଣ୍ଡଲାଇନକୁ ଆସୁଥିବା କଲ୍ର ଉତ୍ତର ଦେଉଥିଲେ। ବିହାରର ମୁଙ୍ଗେରରେ ତାଙ୍କର ପୋଷ୍ଟିଂ ସମୟରେ ଲୋଢାଙ୍କୁ ନକ୍ସଲାଇଟ୍ କାର୍ଯ୍ୟକଳାପ ବିଷୟରେ ଅବଗତ କରାଯାଇଥିଲା। ସେତେବେଳେ ମଧ୍ୟ ସେ ସାହସର ସହ ନକ୍ସଲକୁ ଖୋଜିବାରେ ଏବଂ ଜିଲ୍ଲାକୁ ନକ୍ସଲ ମୁକ୍ତ କରିବାରେ ସକ୍ରିୟ ଥିଲେ। ପୋଷ୍ଟିଂର 3 ଦିନ ପରେ ସେ ପ୍ରଥମ ଗିରଫ କରିଥିଲେ। ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରି ସେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲେ। ନାଳନ୍ଦାରେ ମଧ୍ୟ ହେଉଥିବା ଅନେକ ଅପରାଧ କେସ୍କୁ ସେ ସଫଳ ଭାବେ ସମାଧାନ କରିଛନ୍ତି। ନିଜ ଜୀବନକୁ ନେଇ ସେ ଏକ ବହି ଲେଖିଛନ୍ତି, ଯାହାର ନାଁ ହେଉଛି ବିହାର ଡାଏରିଜ୍। ଏହାକୁ ନେଇ ଏକ ୱେବ୍ ସିରିଜ୍ ମଧ୍ୟ ନିର୍ମାଣ ହୋଇଛି, ଯାହାର ନାଁ ରହିଛି ଖାକି ଦ ବିହାର ଚାପ୍ଟର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।